ଫ୍ରେଣ୍ଡ, ଦେଖିପାରୁଛ, ମୂଳା ଧୁଆ ହେଇକି ସାଇଜ୍ ମରା ହେଲାଣି। ନାଇଁ, ମୁଁ ଧୁଆ ଧୁଇ କରିଦେବି କିଛି। ହଉ, କହୁ କା।
ମୁଁ ମୋର ସାଙ୍ଗେ ସାଙ୍ଗେ
ଆମେ ପାଣିରେ ବତୁରେଇ ଦେଇ
ମାଛ ବି ସାଙ୍ଗେ ସାଙ୍ଗେ ପକେଇବି।
ତମକୁ କିଏ କହିଲା ଲେମ୍ବୁ ପକେଇଲେ ଆଳୁ ସିଝିବ ନାହିଁ?
ଖଟା ପକେଇଲେ ଆଳୁ ସିଝେନି କୁଆଡ଼େ କୁହନ୍ତି।
ସୋ ଫ୍ରେଣ୍ଡ, ଏ କଥାର ମୋତେ ନିହାତି ଉତ୍ତର ନିହାତି ଦେବେ ଯେ ଆଳୁ ସାଙ୍ଗେ ସାଙ୍ଗେ ମସଲାରେ ପଡ଼ୁ ପଡ଼ୁକା ଲେମ୍ବୁ ଯଦି ଏ ଯେଉଁ ଆମ୍ବୁଲ ପଡ଼ିଗଲେ କୁଆଡ଼େ ଆଳୁ ସିଝିବ ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଖିଆପିଆ ସବୁ ସଇଲା। ଆଉ କ'ଣ ଏଠି ସାମ୍ଭାଇ ମୂଳା ଫୁଳା ସବୁ ଧୋଉଛନ୍ତି। ଚାଷୀ ଲୋକଙ୍କ କାମ, ଚାଲ ଦେଖିବ। ମୂଳା ଫୁଳା ଧୋଇ ଛିଞ୍ଚତର ପୁରା। ସୋ ଫ୍ରେଣ୍ଡ, ଦେଖିପାରୁଛ, ମୂଳା ଧୁଆ ହେଇକି ସାଇଜ୍ ମରା ହେଲାଣି। ନାଇଁ, ମୁଁ ଧୁଆ ଧୁଇ କରିଦେବି କିଛି। ହେଁ।
ଲାଷ୍ଟ ବେଳକୁ କ'ଣ ଆଉଛ? ଆଉ ମୂଳା ନେବାକୁ ତ ଆଇଲ ନାହିଁ ସେଦିନ।
ନାଇଁ, ଟୋଟାଲ ଉପାଡ଼ି ଦେଲ?
ଆଉ।
ନା ଆଉ କିଛି ଅଛି?
ନାଇଁ ମ, ଆଉ କୁଆଡ଼େ ରହିଲା?
ଆଉ ଇଏ ସବୁ କଲ୍ ହେଇଯାଇଛି।
ଇଏ ନାଇଁ, ନଉନ କଲ୍ ହଉ ନଉ ନବ।
ନାଇଁ, ଆଉ ତ ମା ସହିତ କଥା ହେଇନାହିଁ। ଏ ରୋଷେଇ କରିବାକୁ ଚାରି ଛଅଟା ଦବ। ନାଇଁ, ମୁଁ କିଣିକି ନେଇଯିବି ତମଠୁ, ବୁଝିଲ? ବେପାର ଏତେ ଥର ମାଗଣା ଖାଇବାଟା ଭଲ ନୁହଁ। କେତେ ମାଗଣା ଖାଇବୁ ଆମେ ଫ୍ରେଣ୍ଡ, କୁହନ୍ତୁ? ଏଗୁରା କାହିଁକି ଇଆଡ଼େ ଫୋପାଡ଼ି ଦେଇଛ? ନା ଇଏ ରହିଯାଇଛି ସେମିତି?
ଟିକେ।
ନା, ଇଏ ତ ଆଜିକାଲିକା ମାଲ ନୁହଁ ନା। ଇଏ ଗୋଟା କୋବି ବାହାରି ଯାଇଛି ବୋଧେ ନା?
ସେଇ ପତ୍ର କୋବି ଗୁଡ଼ା ହେଇଥିଲା।
ଯାହା ହଉ, ଆଉ କ'ଣ ସାହାଯ୍ୟ କରିବି କହୁନା?
ନା ମ, ଆଉ ସାହାଯ୍ୟ ନାଇଁ, ଆରେ ନାଇଁ।
ଧୋଇଦେବି। ଫ୍ରେଣ୍ଡ, ସେଠି ଗୋଟା ଥାକ ମରା ହେଇଛି, ଏଠି ଗୋଟା ଥୁଆ ହେଇଛି, ଏଠି ଥୁଆ ହେଇଛି। ଅଗା ଖେଳୁନାହାନ୍ତି।
ପ୍ରାକ୍ଟିସ୍ କଲାଟେ ହାରି ଯାଉଛି।
ହାରି ଯାଉଛନ୍ତି। ଭାଇ, ମୋତେ ଚାରି ବିଡ଼ା ଦବ? ହଁ।
ହାରିଗଲେ କ'ଣ ସେମାନେ?
ହାରିଗଲେ ପରା।
ହାଁ?
ଆଉ ଗୋଟେ ଭଲ ମ୍ୟାଚ୍ ହାରିଗଲେ କୁଆଡ଼େ, ଜିତିଆ ମ୍ୟାଚ୍ ହାରିକି ଆସିଲେ। ତାପରେ କାଲି ନା ପରଦିନ ପୁଣି ଗୋଟେ କୋଉଠି ଫାଇନାଲ ଅଛି।
ଫାଇନାଲ ଯିବେ।
ଫାଇନାଲ ଯିବେ କୋଉଠି, ତଳ ମୁଣ୍ଡଳି ନା କୋଉଠି। ଟିକେ ଭଲ ଲାଗୁଥିଲା ଖେଳିବାକୁ ଆସିକି, ଦେହ ଟିକେ ଫୁର୍ତ୍ତି ହଉଥିଲା। ଇଏ କାହିଁ ଆଉ ପାରୁନାହିଁ? ଆଗେ ଖେଳିକି ଭଲ ଦୌଡ଼ୁଥିଲେ।
ଦୌଡ଼ ଦୌଡ଼ ଦୌଡ଼।
ପ୍ରାକ୍ଟିସଟା କରିବ ନା ଆଉ, ଦେହ ପାଇଁ ଭଲ।
ଆଉ ଦୌଡ଼ ଦୌଡ଼, ଟୋକାଟା ଦୌଡ଼ିବୁ ନା ଆଉ।
ଖାଲି ଦେହ ଫୁଲେଇ ଦେଲେ କ'ଣ ହବ?
କ'ଣ ହବ? ହଁ, କହିବୁ ନା ତୋ ଟୋକାଟା, ତୁ ଦୌଡ଼ିବା କଥା। ଆମେ ତ ବାହା ହେଇଗଲୁ, ସବୁ ଗଲା, ତୁ ଦୌଡ଼ିବା କଥା।
ତମ ବସିବାଟାକୁ ମୁଁ ମାର୍କ କରେ ସବୁବେଳେ, ମୁଁ କୁହେ ନାହିଁ, ତମ ବସିବାଟାକୁ ମୁଁ ମାର୍କ କରେ। ଭାଇ, ଘରେ ଖିଆପିଆ ହେଲା ପରେ ବସିଥିଲି, କାମ ତ ଆଉ କିଛି ନଥିଲା। ମୁଁ ଯେବେ ବି ମାଇଣ୍ଡ ଫ୍ରି କରିବାକୁ ଆସେ, ସାମ୍ଭାଇ ପାଖ ପଳେଇ ଆସେ। ତାଙ୍କ ଚାଷବାସ ଦେଖିକି ମାଇଣ୍ଡ ହଁ ମନ ଖୁସି ହେଇଯାଏ, ପୁରା ଗୋଟେ ଫ୍ରେଶ୍ ଲାଗେ। ଆଉ ଏବେ ଆଙ୍କର ଏଇତିକ ଧାନ ହେଇଥିଲା, ଧାନ ଟୋଟାଲ ଉଠିଗଲା।
ହଁ, ଏଠି ନୁହଁ। ଏ କାଲି ହଳ ବୁଲିବ, ବୁଝିଲ? ତୁ ହଳ ବୁଲେଇକିରି
ତମେ କିନ୍ତୁ ବଢ଼ିଆ କାମ କରୁଛ, ବୁଝିଲ?
ବୁଝିଲୁ, ହଳ ବୁଲେଇ ଭେଣ୍ଡି କୋଳାଇ ଲଗେଇବୁ, ବୁଝିଲୁ?
ଭେଣ୍ଡି ନା?
ହଁ, ଭେଣ୍ଡି ଆଉ କାକୁଡ଼ି।
ଏ କାକୁଡ଼ି, ଏ ଯୋଉ କାକୁଡ଼ି କହୁଛି, ବାଇଗଣ, ଭେଣ୍ଡି ଆଉ ମରିଚ, ଏମାନେ କେତେ ଟେନସନ୍ ନିଆ ହୁଏ ନାହିଁ ଯେ ଇଏ ସାର ଖତ ଦିଆହବ ବୋଲି, ନା ନାଇଁ? ଆଉ ରହିବ ସେମିତି ଅଧିକା ଦିନ ଯାକେ, ନା ନାଇଁ?
ବାଇଗଣଟା ଆଉ ଲଙ୍କାଟା ବର୍ଷ, ବାଇଗଣଟା କମ ହେଇଯିବ, ଲଙ୍କା ବର୍ଷ ରହିବ।
ଲଙ୍କା ବର୍ଷେ ଧରିକି ରହିବ।
ରହିବନି?
ହଁ।
ଲଗେଇଦବ ବାଇରେ, ଦେଖିଦବ।
ଆରେ ଇଭିନିଂ। ସୋ ଫ୍ରେଣ୍ଡ, ବର୍ତ୍ତମାନର ଯାହା କାର୍ଯ୍ୟକ୍ରମ ଚାଲିଛି ଆପଣମାନେ ଦେଖିପାରୁଥିବେ। ମାଣ୍ଡୁ ମୋର ସେଠି ଅଟା ଚକୁଟୁଛି, ମୋ ପାଇଁ ପରଟା କରିବେ। ଆଉ ଯାହା ମୋର ଏଠି ଚୁନା ମାଛ ଭାଜୁଛନ୍ତି, ଏଠି ସିଏ ପୋହଳା ମାଛ ଭାଜୁଛନ୍ତି ମୋ ପାଇଁ ପୋହଳା, ଏ ଯେଉଁ ତାଙ୍କ ସ୍ୱାମୀ ପାଇଁ ପୋହଳା ମାଛ ସେ କରୁଛନ୍ତି। ଆଉ ଏଠି ବଇଛନ୍ତି ମୋ ମା, ଯାହାକି ସେ ପାଣି ପିଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୋତେ ଭୋକ ଜୋରରେ ଲାଗୁଥିଲା, ମୋତେ ତ କିଛି ଖାଇବାକୁ ମିଳିଲା ନାହିଁ, ମୁଁ ଖାଇଲି ମୂଳା। ଓକେ, ସୋ ମୂଳା ଖାଇଲି, ଆଉ ଯେତିକି ଖାଇଲି ଖାଇଲି, ତାପରେ ଗ୍ୟାସ୍ ଯାହା ହେଲା ମୁଁ ଛାଡ଼ିଦେଲି ଖାଇବା। ଆଉ ସେପଟେ ଆପଣ ଦେଖିପାରୁଥିବେ ଭାଇ ବଇଛନ୍ତି, ଏପଟେ ରୁଟି ମାଣ୍ଡୁ ବଇଛନ୍ତି।
ତାଙ୍କର ସାଇଡ୍ ଲକ୍ଟା ଝୁଲି ଯାଉଛି, ଆପଣ ଦେଖିପାରୁଥିବେ।
ପଣ୍ଡୁଆ ଦିଅ କଣ ହଉଛି, ସେଟା ନରମ ହେଇଯାଇଛି କୁଆଡେ।
ପଣ୍ଡୁଆ ତ ସିଏ ପଣ୍ଡୁଆ ତ ପଣ୍ଡୁଆ ଆଉ।
ନାଇଁ ଲୋ, ତାର ପା ତଣ୍ଟି ପାଟି ପଡିଯାଇଛି ଗୁଣୁ ଗୁଣୁ ହଉଛି। ସେ ସବୁବେଳେ ତାକୁ ଧୋଇଲେ ସଞ୍ଜ ବୁଡିଆ ଆଉ।
ଟାଇଟର ପକେଇଲେ।
ତାପରେ ବି ତାକୁ ଏମିତି ଅଭ୍ୟାସ କରିଦେଇଛନ୍ତି, ଚାଲ ଧୋଇବାକୁ ଚାଲ କହିଲୁ, ଟୁକୁ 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 ହେଇକି ସେଇ ପଥର ଉପରକୁ ପଳେଇବ ଲୋ। ତା ଯୋଉ କହିବୁ, ଧନ କୁଆଡେ ଯାଉଛୁ, ଦୁ ଦୁ ଏମିତି କହିବ।
ମସଲା ବଟା ହେଇଗଲା?
ରାନ୍ଧୁନ ବଘାର।
ନାଇଁ, ବଘାରିବି କଣ?
ବଘାର, ସେଠି ତେଲ ପକେଇ ମସଲା ବଟା।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୋ ଯାହାର ଡିମାଣ୍ଡ ରହିଲା ଯେ ମୁଁ ତାଙ୍କର ମାଛ ତରକାରୀ ଟିକେ କରିଦେବି।
ଏଇ ସବୁ ଥୋଇ ଖାଲି ଚଟୁ ଧରି।
କଣ କହୁଛ?
ନାଇଁ, ମୁଁ କହିବି କଣ, ଏ ଯୋଉ ମୂଳା ଶାଗ ଗୁଡ଼ା ତମରି ହାତରେ କାଲି ଭାଜିଦବ। ଆରଥରଟା ଭାଜିଥିଲେ ସବୁ ଯାକ ମା, ଯେତିକି ମୂଳା ଶାଗ ଆଣିଥିଲେ ଏତେ ଖଣ୍ଡେ ହେଲା ସେ କଢ଼େଇରେ, ସବୁ ଯାକ ମୁଁ ଖାଇଛି, ବିଶ୍ୱାସ କର।
ନାଇଁ, ମୂଳା ଶାଗଟା ପା
ଟିକେ ବି ମୁଁ ପକେଇ ନାହିଁ।
ଆଉ ତା ଦେହରେ ଗୋଟେ କଷି ମୂଳାଟା ତାକୁ
ତାପରେ ମୋର ହେଲ୍ଥ ହେଇଗଲା, ମାନେ ବଢିଆ ଲାଗିଲା ମତେ ଇଆଡା ମୂଳା।
ରସୁଣ ଫୁଟଣ ଦେଇ ରାନ୍ଧିଲେ ପା ଭଲ ଲାଗିବ।
ବଢିଆ, ମାନେ ଜିନିଷଟା ବଢିଆ ଲାଗେ ହେଲା।
ଗୁଣ୍ଡେଇ ଗୁଣ୍ଡେଇ କାଟିଦବ।
ଆଜି ବିଶ୍ୱାସ ଆଣିନାହାନ୍ତି, ମନ ଦୁଃଖ ହେଇଯାଇଥିବ।
ମନ ଦୁଃଖ କାହିଁକି ହବ? ସବୁଦିନ ତ ଆଣୁଛନ୍ତି ମାଛ, ଯେତିକି ଆଣିବେ ସେତିକି।
ଆଉ ଯୋଉ ଦିନ ଅବାରରେ ମା ଏତିକି ନା ନାଇଁ?
ବାରରେ ଏତିକି।
ବାରରେ ଆସିବ 3 କିଲିଆ ମିରକାଳି।
ନାଇଁ, ଅବାରରେ 3-4 କିଲିଆ।
ବେସ୍, ଆଉ କଣ କରିବା ତା କହିଲ? ପାଟିରେ ଯୋଉ ଭଳିଆ ପଡୁଛି, ମୋ ହାତଟା ଯାଉଛି ସିଆଡ଼େ, ମୁଁ କହିଲି ପୁଣି କାହିଁ ମନ ଦୁଃଖ କରିଦେ।
ଆଳୁ ଆମ୍ବୁଲ ପକେଇଦେଲେ ବା ସେଇ ହେଇଯିବ।
ଆରେ, ସେ ପାଇଲେ ସିନା ହବ।
ଆରେ, ଆଳୁ ପକେଇବ ନାଇଁ?
ହଁ।
ଆଳୁ ଆମ୍ବୁଲ ପକେଇବ ନାଇଁ? ଟିକେ ରାଗ କରିଦବ, ଧନିଆ ପତ୍ର, ଆଳୁ ଆଉ ଆମ୍ବୁଲ।
ସେଇ ଯୋଉ ଖାଇବା ବ୍ୟବସ୍ଥା ଟିକେ କଣ କରୁ।
ଖାଇବାକୁ ଭଲ ଲାଗିବ।
ଆବେ ହେଇ, ତୁ ପୁରୀ କରୁଥିଲୁ କବିତା ମତେ।
ମୁଁ ଚାରିପଟ ମୋ ପୁଅ ପାଇଁ କି ରଖିଛି। ମୋ ପୁଅ ରାତିରେ କିଛି ଖାଉନି, ତାରି ପାଇଁ ରଖିଛି। ତମେ ତ କହିଲ।
ତୁ ତେଲ ଜିନିଷ ଖୁଆନା, ତେଲ ଜିନିଷ ଖୁଆଇ।
ଅଇକା ତୁ କହୁଥିଲୁ ପୁରୀ ଯଦି ତାକୁ।
ତାରି ପାଇଁ ଚାରିପଟ ନା, ସେ ଖାଇଲାନି, ତା ପାଇଁ ଅଳ୍ପ। ସେ ଦେଖିଲା, ସେ କହୁଛି ମତେ ଗୋଟେ ଗୋଟେ କରି ସବୁ ଖାଇଦେବି। ତମେ ରୁଟି ଖାଇବ, ରୁଟି ଖାଅ।
ରିଫାଇନ ମାରିକି କରୁନା, ରିଫାଇନ ମାରିକି।
ବାପା ବସୁନ।
ପରଟା।
ଆଉ ରିଫାଇନରେ ଗ୍ୟାସ୍ ହବନି, ଡାଲଡାରେ ଗ୍ୟାସ୍ ହବ।
ଆଉ ଗୋଟେ ଦେଇଦିଅ। ମୋର ଆଉ କିଛି ମୋର ଆଉ ଦରକାର
ନହେଲେ ଗୁଆ ଘିଅ।
ସବୁ ଯାକ ଖାଇଦିଅ, ଆଉ ଦରକାର କଣ?
ନା, ଦେଖ, ମୁଁ ତ କଷ୍ଟ ଦବାକୁ ଚାହୁଁନାହିଁ। ଆଉ ତମର ଯଦି ଅବାରେ ଭୁଲରେ ଏଇଟା ଧରି ନଉଛି, ଦେଖିଲ, ପୁରା ବଡ଼ ପିସ୍ଟା ମୋ ହାତକୁ ଭୁଲ ହେଇଯାଉଛି। ନାଇଁ। ଆରେ ମୁଁ ଇଆଡ଼େ ହାତ ମାରିଲା, ସେ ଶଳା ଏଇ ଆଡ଼କୁ ପଳେଇ ଯାଉଛି।
ସେଇ ଗୋଟେ ଖାଇଦେ, ତୋ ଭାଗଟା ଛିଣ୍ଡିଯିବ।
ନାଇଁ ମ, ମତେ ଭୋକଟା କାହିଁ ଭାରି ଜୋର ହଉଛି, ହବା କଥା ନୁହଁ ଭୋକ।
ମୂଳା ଖାଉଛୁ ପରା।
ଭୋକଟା ଗ୍ୟାସ୍ ସବୁ ପଳେଇଲା।
କବିତା, ତ ସେ ଯୋଉ ଔଷଧି ଦେଇନଥିଲୁ, ସେ ଭୁରିକି ଔଷଧି ଦେଲୁ, ମୁଁ ଟିକେ ଖାଇଦିଏ। ସେଟା
ବେଶୀ ଟେଷ୍ଟ ଆସେ ନା।
ହଁ, ମୋ ମାଆଙ୍କୁ ବି ଜଣା ଜ୍ଞାନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ରହିଲା ମାଛ ତରକାରୀଟି ହବ କବିତାଜି। ତ ଚାଲନ୍ତୁ, ମାଛ ତରକାରୀଟା ଆମେ ରେଡ଼ି କରିଦେବା।
ତୁ ରଖିଥା। ଏଇ ବାଙ୍କୁ କହୁଥିଲା ନେଇକିରି ଯିବାକୁ ଯେ, ଯିବି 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 ବୋଲି ମଝିରେ ଏତେ ଦିନ ରହିଲି। ବିରଜାଟା କୋଉଠି ପୁରା ଅଛି।
ଯାଜପୁରରୁ।
ଚର୍ଚିକା ଯାଇଥିଲୁ। ଗୋଟାଳିଆ ପକେଇଛ, ଫୁଟିବ। ଆଉ ଦିଅ, ମସଲାଟା ପକାଅ।
ନାଇଁ, ଆଉ ଭାଜ ନା, ଥଣ୍ଡାଟା କାଇଁ ଟିକେ ଲାଗୁଛି ନା।
ସବୁଦିନ ଥଣ୍ଡାଟା ବଢେଇଲା କଥା। ଡେଣା କେମିତି ଆଉ ଦିଟା ଅଛି, କତ କତ କରେ ବସନ୍ତ ବୋଇ କରନ୍ତି ନା ଫଗୁଣ ମାସ, ମାନେ ଆଉ ସେ ତାର କମଜୋର ହେଇଯାଏ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ଚାରିଟା ଡେଣାରେ ସେ ଆଉ କୁଆଡ଼େ ଥରଥରା କରିଦବ।
ଆଉ ଟିକେ ଦିଅ।
ଥଣ୍ଡା ଲାଗିବ ତାକୁ କଣ ଡାଳିଲେ ବି ସିଏ। ସେଇଟା ବାପା ଟିକେ ଥଣ୍ଡା ହେଲାଠୁ ତାର ଧରି ପକଉଛି। ଆଉ ହେଲେ କଣ ହବ, ସବୁ କଲା ନାହିଁ। ମୁଁ ମୋର ସାଙ୍ଗେ ସାଙ୍ଗେ ଆମ୍ବୁଲ ପକେଇବି, ମାଛ ବି ସାଙ୍ଗେ ସାଙ୍ଗେ ପକେଇବି।
ଆମେ ପାଣିରେ ବତୁରେଇ ଦେଇକି ପକେଇବୁ।
ତମକୁ କିଏ କହିଲା ଲେବୁ ପକେଇଲେ ଆଳୁ ସିଝିବ ନାହିଁ?
ଖଟା ପକେଇଲେ ଆଳୁ ସିଝେନି କୁଆଡ଼େ କୁହନ୍ତି।
ସୋ ଫ୍ରେଣ୍ଡ, ଏ କଥାର ମୋତେ ନିହାତି ଉତ୍ତର ନିହାତି ଦେବେ ଯେ ଆଳୁ ସାଙ୍ଗେ ସାଙ୍ଗେ ମସଲାରେ ପଡ଼ୁ ପଡ଼ୁକା ଲେମ୍ବୁ ଯଦି ଏ ଯୋଉ ଆମ୍ବୁଲ ପଡ଼ିଗଲେ କୁଆଡ଼େ ଆଳୁ ସିଝିବ ନାହିଁ। ଆଜି ମୁଁ ଏଠି ପରୀକ୍ଷା କରିବି।
ତାହେଲେ ମୁଁ ପକେଇ ଦଉଛି।
ପକା।
ପକେଇଲା ହବ ନା ଆଉ ପକେଇବି?
ନାଇଁ, ମାଛ କ'ଣ ତମର 4-6 କେଜି ଅଛି କି?
ସେତିକି ଠିକ ଅଛି।
ଝୋଳଟା ମାଛଟା
ଆମର ଆମ୍ବୁଲ।
କାଇଁ କହିଲୁ? ମୁଁ ନୁହଁ, ତମେ
ତମେ ସବୁ ଜାଣିନାହାନ୍ତି ଏଗୁଡ଼ା କିଛି ମା, ହେଲା ଆଗେ କାଳର ଯୋଉ ରୋଷେଇ ହଉଥିଲା।
ଗୁଡାକ ଘଷୁଛ?
ଛି, ମୁଁ ମୋ ବାଡୁଘରୁ ଗୁଡାକ କରୁଛି।
ଆମ ମାଉସୀ ଗୁଡାକ ଘଷନ୍ତି।
ଦ୍ୱାରା ମୁଁ ଗୁଡ଼ାକୁରେ ଘଷେ, ବଢ଼ିଆ ଲାଗେ, ବଢ଼ିଆ ଲାଗେ କିନ୍ତୁ।
ଗୁଡାକ କିନ୍ତୁ ଅଭିଯୋଗ ମିଳୁଛି ନା?
ହଁ।
ମାଉସୀ କହୁଛନ୍ତି ବା ଏଠିକି ଆଣିଥିଲେ ଖରା।
ମତେ କହିଥାନ୍ତୁ ରେ ଅନିଲ, ଗୁଡ଼ାକୁ ଜାକିଦବ ଓ ଲୋକ।
ସେ ଖାଇସାରିଲା ପରେ କାହିଁ ତା ପାଟିରେ ପୁରେଇକି ତାକୁ?
ଖାଆନ୍ତିନି, ଆଣୁ ପକେଇ କରିବ କରୁଛନ୍ତି, ଦବନି ଆମେ ଯିବନି।
ଦିଅ ମା, ଦିଅ। ଯୋଉ ପାଣି ଦିଅ।
ସେ କୋଳି ଗଛ ଗୋଟେ।
ଆକୁ ବେଶୀ ପାଣିଆ କରିବ ନାହିଁ ଆଁ?
ନାଇଁ, ପାଣି କରିବନି।
କାଠୁଆ କରିବ, ତାହେଲେ ଖାଇବାକୁ ମଜା ଲାଗିବ।
ଯୋଉଠି କୂଅ ହେଇନାହିଁ, ସେଇଠି ଆମର ଗୋଟେ କୋଳି ଗଛ ହେଇନଥିଲା, ପୁରା ବର ଗଛ ଲେଖା ଛୋଟିଆ ଗଛ, ନାଦି ଦଉଥିଲା କୋଳି।
ହଁ ହଁ ଆଉ ଟିକେ ପାଣି ଦିଅ। ଏ ମାଛ ଗୁରା ଅଲଗା ପକାଉନି, ଏଗୁରା ଫିଟିଯିବ ନହେଲେ ପୁରା।
ସେଇ ଗଛକୁ ପରା ହାଣିକି ସେଇଠି କୂଅ କରିଲ।
ଇଏ ପୁରା ଫୁଟିଯାଉ ତାକୁ।
ଆଳୁ ପୁରା ସିଝି ଯାଉ ପଡିବ।
ପୁରା ପକେଇକି ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଇଏ ଖାଲି ପକେଇକି ଓହ୍ଲେଇ ଦବ, ସେ ଅଟୋମେଟିକ୍ ଫୁଲିକି ତାର ଜାମ୍ ଖାଇ। ତୋର ସଇଲା କର ଶୀଘ୍ର।
ଆମ କଢେଇ ଗୁରା ହୁଏ, ସେଇ ତରକାରୀ ବସେଇ।
ଆରେ ଜାଣିନାହାନ୍ତି ବାବା, ଟିକେ ଟିକେ କଥା ମୁଁ ତମକୁ କହୁନାହିଁ ସେଇ ବିଷୟ, ତମେ ଦେଖୁନ ଏଠି।
ଭାରି ଜାଣି।
ଅନେଇଲୁ, ଯୋଉଠି ଆମର କୂଅ ହେଇଛି, ତ ମନ ଅଛି, ଗୋଟେ କୋଳି ଗଛ ଥିଲା ଏକଦମ ଚେକା ହେଇକିନି।
ଏଇଠି ତ?
ଏଇ ସେ କୋଳି ଗଛରେ ଆଗେ ନୁହଁ, ମୁଁ ନାଉ ଗଛ, କଖାରୁ ଗଛ ଲଗେଇଲେ କମ ନାଉ କଖାରୁ ହବ।
ହଁ।
ଏବେ କାଇଁ ଗଛ ଉଧଉ ନାହିଁ ପାଣି ସକାଶେ, ନହେଲେ ସାବି ବୁଡି ନେଇ ନେଇକିନି ନାଉ ଥକିବ।
ଠିକ।
ଖାଲି।
ସୋ ଫ୍ରେଣ୍ଡ, ଇଏ ସକାଳର ଟିକେ ମଟନ୍ ତରକାରୀ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରହିଲା ପରଟା, ଇଏ ରହିଲା ଟିକେ ପୁରୀ। ଆଉ ଇଏ ଏବେ ଯେଉଁ ଭାଇଙ୍କ ଘରେ ହେଇଥିଲା ଚୁନା ମାଛ, ମୋ ଯା ଘରେ। ଆଉ ଇଏ ରହିଲା ଆଳୁଦମ ତରକାରୀ। କବିତା ଟିଫିନରେ ଖାଇବେ ଭାତ। ସୋ ଫ୍ରେଣ୍ଡ, ଦେଖନ୍ତୁ, କହିବା କଥା ହେଉଛି ବର୍ତ୍ତମାନ ଇଏ ଖାଇ ପିଇକି ଶୋଇବୁ, କାହିଁକିନା ଏପଟ ଲାଇନ୍ ଶୀତ ପ୍ରବଳ ପଡ଼ୁଛି, ଯାହାକି ଗୋଲୁଆକୁ ଜ୍ୱର, ବୁବୁ ଥଣ୍ଡା ଛାଡ଼ୁନାହିଁ, ମୋତେ ବି ଥଣ୍ଡା, କିନ୍ତୁ ମୁଁ ଆଡ଼ଜଷ୍ଟ କରିକି ରହୁଛି। ଆକୁ ବି ଥଣ୍ଡା ଧରିନେଲାଣି। ସୋ ବର୍ତ୍ତମାନ ଆମେ ଖିଆପିଆ ସରି ମାଆକୁ ଦେଇଦେବ ତରକାରୀ ଟିକେ। ଖିଆପିଆ କରିବୁ, ଶୋଇବୁ, ପୁଣି ଆପଣଙ୍କୁ ଭେଟ କରିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡ, ସୋ ଭିଡ଼ିଓଟି କେମିତି ଲାଗୁଛି ତ ଆପଣ ନିହାତି କମେଣ୍ଟରେ କହୁଛନ୍ତି। हंसते रहो, मुस्कुराते रहो और देखते रहो ସାଗର କବିତା ବ୍ଲଗ। ରହୁଛି ଫ୍ରେଣ୍ଡ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.
ଜୟ ଜଗନ୍ନାଥ।